ଏ ସବୁଠୁ ବଢ଼ିଆ ଲାଗେ ଆ ଡ୍ୟାମ୍ର ଦେଖିବା ତ ସବୁ ଗୁଡ଼ା ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ଅଛି। ଏଟା ଦେଖିପାରୁଥିବେ ସିଡ଼ି ଭଳିଆ ହେଇଛି, ଉପରକୁ ବି ଆପଣମାନେ ଉଠିପାରିବେ। 3, 2, 1। ଏତେ ବଢ଼ିଆ ଜାଗା ଯେ ଏତେ ବୁଲିଲେଣି, ଗୋପ୍ରୋର ଚାର୍ଜ ସରିବା ପାଇଁ ବସିଲାଣି। ସୋ ହ୍ୟାଲୋ ଗାଇଜ୍, ମୁଁ Gautam, welcome back to my channel. So guys, ବର୍ତ୍ତମାନ ଆମେ ଆସି ବାଲେଶ୍ୱର ଆଉ ବୈଶିଙ୍ଗା ଯେ ବାଇପାସଟା ରହିଲା ସେଇ ମଝିରେ ଆସି ଆମେ ଠିଆ ହେଇଛୁ। ଏଇଟା ହେଉଛି ୱେଷ୍ଟ ବେଙ୍ଗଲ ରୋଡ଼କୁ ପଳାଉଛୁ ଆଉ ସେପଟକୁ ଆମେ ଯାଉଛେ ବାରିପଦା। ତ ଗାଇଜ୍, ବର୍ତ୍ତମାନ ଆମେ ଯାଉଛେ ବାରିପଦାର ବହୁତ ସୁନ୍ଦର ଡ୍ୟାମ୍, ଯେଉଁଟାକି ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି, ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ ଯାଉଛୁ, ସେଇଟା ବେଲଢିଆ ଡ୍ୟାମ୍, କିନ୍ତୁ ଆମେ କହୁଛେ ବାଲଢିଆ ଡ୍ୟାମ୍।
ନ୍ୟାସନାଲ ପାର୍କ ଭିତରେ ଅଛି।
ତ ଆଜି ବୁଲେଟ୍ ରାଇଡ୍ ହଉଛୁ ଆମର, ସମସ୍ତଙ୍କୁ ଦେଖେଇ ଦଉଛୁ ଚାଲ। ଇଏ ହଉଛି ରୋହନ ଆଉ ସୋହନ, ଯେଉଁମାନଙ୍କୁ ପୂର୍ବରୁ ବି ଦେଖିଥିବ। ଇଏ ହଉଛି ମୃତ୍ୟୁଞ୍ଜୟ ୱେବ୍ ବବୁଲୁ, ଆମ ଗେମ୍ର ସାଙ୍ଗ,
ଗେମ୍ର ସାଙ୍ଗ ନୁହେଁ, ଗେମ୍ର ମେନ୍ ପ୍ଲେୟାର।
Main player. ତ ଆମେ ଏଠି କିଛି ସମୟ ପାଇଁ ଗାଡ଼ି ଠିଆ କରିଥିଲେ, ପୁରା ରାସ୍ତା ଜାମ୍ ହେଇଗଲା।
ଦି ଜଣ ଦିଟା ବୁଲେଟ ଟୋଟାଲ ରାସ୍ତା ଯାଉ।
ये हमारा बाप का रोड नहीं है।
ତ ଗାଇଜ୍, ବର୍ତ୍ତମାନ ଆମେ ଅଛେ ବେତନଟି ଛକରେ। ଦେଖିପାରୁଥିବେ ଏଇଟା ହଉଛି ତାର ବ୍ରିଜଟା, ବେତନଟି ବ୍ରିଜ। ମୃତ୍ୟୁଞ୍ଜୟ ଟିକେ ଟିକେ ନାଜେଇ ହଉଛୁ, ଚଳିବ। ପହଞ୍ଚିବା ବେଳକୁ ଲେଟ୍ ହେଇଯିବ, ତ ସେଥିପାଇଁ ସକାଳୁ ଟିକେ ଗରମା ଗରମ ତେଲ ଭାଜି ବାଡ଼େଇ ଦେବା। ସକାଳୁ ସକାଳୁ ତେଲ ଭାଜିର ମଜା କିଛି ଅଲଗା। ଆଉ ପୁରା ପିଆଜ ପକେଇକି ଦେଇଛନ୍ତି। ଏମିତି how is it? Wow. ଡେରି ନକରି ମୁଁ ବି ଆରମ୍ଭ କରିଦିଏ। ଓ ମାଇ ଗଡ୍। ତ ଗାଇସ୍, କିଛି ସମୟ ଟିଫିନ କରିଦେଇ ବର୍ତ୍ତମାନ ବାହାରି ପଡ଼ିଲେ ବାଲଡିଆ ଅଭିମୁଖେ। ହଁ, ବାଲଡିଆ ବନ୍ଧ। ଆମ ଜଣେ କହିଦେଲେ ସିଧା ଆସିବା ପାଇଁ, ସିଧା ଗଲା ବେଳକୁ ଦେଖାଉଛି।
ନାଇଁ, ଢେର ଲୋକ ଆପଣ ନାଇଁ, ଢେର ଲୋକ ହଇରାଣ ହବେ ବୁଝିଲେ।
ସେଇଥିରେ ସୁବିଧା ଥିଲା, ଏଇଟା ପଳେଇ ଯାଉ ସିଧା ରାସ୍ତାରେ ଧରବ, ଗୋଟେ ରାସ୍ତା ଏକାଥରେ ବାଲଡିଆ ଡ୍ୟାମ୍ ପାଖରେ ବାହାରିବ।
ଏଇଟା ପଳେଇ ସିଧା।
ଭାଇ, ସେଇଥିପାଇଁ କୁହେ ବାରିପଦାର ଲୋକ ଭାଇ ସବୁ ବଢିଆ ମୟୂରଭଞ୍ଜ, କାହିଁକିନା ସେମାନେ ରାସ୍ତା ବି କହିବେ, ତା ସହିତ ତମକୁ ଟିକେ ଆଡଭାନ୍ସ କହିବେ। ଆମେ ଲୁଲୁଙ୍ଗ ଯାଇଥାନ୍ତେ ବି ଭାବୁଥିଲେ ଯଦି ଟାଇମ୍ ହବ, ତ ସେମାନେ ଲୁଲୁଙ୍ଗ ରାସ୍ତା ବି ଆମକୁ କହିଦେଲେ, କହିଲେ ଏଇ ବାଟେ ସିଧା ପଳାଅ। ତ ଏଇଟା ଗୋଟେ ବହୁତ ବଡ଼ ବ୍ରିଜ କାମ ଚାଲିଛି। ସ୍ଲୋ ସ୍ଲୋ, ଧୀରେ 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 ଚାଲ।
କଲିଜା ଫଲିଜା ମୋର ଥରୁଛି।
ଓ ମୃତ୍ୟୁଞ୍ଜୟର କଲିଜା ଥରି ହଉଛି।
ତଳେ ସ୍ଲିପ୍ ଖାଇଲା ମାନେ ତଳେ ଯାଇ ପଡ଼ିବ।
ଚାଲ ଚାଲ। ସାଇଡରେ ଗୋଟେ ଡଙ୍ଗା ଅଛି।
ସେ ରୋଡରେ ମିଶିବ ଇଏ।
ଓହୋ, ଉପରଟା ଏଇ ତଳ ଦେଇକି ପଳେଇବା।
ହଁ, ତଳ ଦେଇକି ପଳେଇବ ପୁରା।
କଣ ହେଇଛି ଭାଇ? ବହୁତ ଜଣ ଏଠି, ପ୍ରବଳ ଭିଡ଼ରେ। ବହୁତ ବଢିଆ ଜିନିଷ, ପୁରା ବାଲଡିଆ ଡ୍ୟାମ୍ ଯାଏ ଗାଡି ପଳେଇ ଆସିଛି। କାଇଁ ବେ, ତ ଫାଟୁନି, ଇଞ୍ଜିନ ଫାଟିକି ପୁଣି ବାହାରିଯିବ। ତ ଭାଇ, ଫାଇନାଲି ଆସିକି ଆମେ ପହଞ୍ଚିଗଲେ ମୋଷ୍ଟ ବ୍ୟୁଟିଫୁଲ ଡ୍ୟାମ୍, ଯେଟା ବାଲଡିଆ ଡ୍ୟାମ୍। ଚାଲନ୍ତୁ ଉପରକୁ ଯିବା, ଉପରେ ଗୋଟେ ବହୁତ ବଢିଆ ଜାଗାଟେ ଅଛି। ଆଉ ଏ ଦି ଜଣ ଜିମ୍ ପର୍ସନ ଦେଖିପାରୁଥିବ, କହୁଛନ୍ତି ଆମେ ଜିମ୍ ର ଲେଗ୍ ମାରୁଛେ ପରା, ଆମେ ରାସ୍ତା ଚଢି ପାରିବାନି। ଭାଇ, ଓଭରଅଲ୍ ଡ୍ୟାମ୍ଟା ଦେଖିପାରୁଥିବ, ବହୁତ ବଡ ଡ୍ୟାମ୍ଟେ, ଯେଉଁଟା କି ବହୁତ ସାରା ପାହାଡ଼ ଦେଖ ଭିଡ଼ିଛି, ଆଉ ପାହାଡ଼ର ଝରଣାଟା ବହି ଆସୁଛୁ, ଡ୍ୟାମ୍ ବନେଇଛନ୍ତି।
ଆରେ ତୋତେ ତ
ଆଉ ଦେଖିପାରୁଥିବ ପର୍ଯ୍ୟଟକ ମାନଙ୍କର ଭିଡ଼ ନା ଭାଇ ଅଲଗା ପ୍ରକାର, କାହିଁକି ନା ଏଟା ପୁରା ଏବେ ଟ୍ରେଣ୍ଡ ଚାଲିଛି। ଉପରେ ଅଛି କିଛି ବୁଲିବା ପାଇଁ, ଗୋଟେ ଝରଣା ଅଛି।
ଏ ମୋ ମନ ଖାଲି ତୋରି ପାଇଁ ଦେଖିଥିଲ ଦାଦା। ସେ ସିଦ୍ଧାନ୍ତ,
ଏଇ ଯେ ଆମର ଅନୁଭବ ଯେ ଥିବେ।
ସିଦ୍ଧାନ୍ତର ଦେଖିଥିବ ମୋ ମନ ଖାଲି ତୋରି ପାଇଁ।
ହଁ,
ସେଇ ଘରଟା ସେଇଠି ସୁଟିଂ ହେଇଥିଲା। ଆଉ
ଆଉ ଏଇଟା ବି ଦିବାନା ହେଇଯାଏ, ହ୍ୱିଲ୍ ଚେୟାର ନେଇକି ଯାଉଛ, ସେ ଗୀତଟା ବି ଏଇଠି ବନା ହେଇଥିଲା।
ଏଇଠି ପ୍ରାୟ ସେଇ ପାହାଡ଼ରେ ହେଇଥିବ ଆଉ।
ସେଇ ପାହାଡ଼ର ବହୁତ ଗୁଡ଼ା ଫିଲ୍ମ ଏଇଠି ବନା ହେଇଛି ବି। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର। ଭାଇ, କାଇଣ୍ଡଲି ରିକ୍ୱେଷ୍ଟ କରିବି, ଜାଗା ବୁଲିବା ପାଇଁ ଆସ, କିନ୍ତୁ ଏମିତି ଅଳିଆ କରନି। ଏଇ ଦେଖ କେମିତି ଅଳିଆ ହେଇଛି। ଭାଇମାନେ ବି ବହୁତ ଜଣ ଆସିଛନ୍ତି, ଦେଖିପାରୁଥିବ ବୁଲିବା ପାଇଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଭାଇ, ଘର କେଇଠି?
ଘର ଆମ ସାମାଖୁଣ୍ଡା।
ସାମଖୁଣ୍ଟା।
ସାମାଖୁଣ୍ଡା।
ଆମେ ବାଲେଶ୍ୱରରୁ ଆସିଛେ ବୁଲିବା, ବାଲେଶ୍ୱରରୁ ଆସିଛେ, ହଁ, ବୁଲାବୁଲି ପାଇଁ।
ବାଲେଶ୍ୱର ଆସିଛ? ଓ ବୁଲାବୁଲି।
ଏ ସବୁଠୁ ବଢ଼ିଆ ଲାଗେ ଆ ଡ୍ୟାମ୍ର ଦେଖିବା ତ ସବୁ ଗୁଡ଼ା ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ଅଛି। ଫାଇନାଲି ମୟୂରଭଞ୍ଜର ଗୋଟେ ବ୍ୟୁଟିଫୁଲ ଜାଗାକୁ ଆମେ ଏଣ୍ଟ୍ରି ମାରିଲେ। It's not a Wonderla, it's Baldia Dam.
ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଏନ୍ଜୟ କରିବା। ତ ଦେଖିପାରୁଥିବେ ବହୁତ ବଡ଼ ବଡ଼ ଆକାରରେ ଲେଖାଯାଇଛି ବାଲଡିହା ଡ୍ୟାମ୍। ତ ସେପଟ ସାଇଡ଼୍ରେ ପୁରା ପଙ୍କ ଅଛି, ବଟ୍ ଏପଟ ସାଇଡ଼୍ରେ ଦେଖ ପୁରା ବାଲି ଅଛି। ତ ଫାଷ୍ଟରୁ ଏଣ୍ଟ୍ରି କରିବ ଆଉ ଏଇପଟ ସାଇଡ଼୍ରେ ହିଁ ଗାଧେଇବ। ଏମିତି ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଯଦି ଆପଣମାନେ ବାଲଡିହା ଡ୍ୟାମ୍ ଆସୁଛନ୍ତି। ଏକା ଦେଖିପାରୁଥିବେ ସିଡ଼ି ଭଳିଆ ହେଇଛି, ଉପରକୁ ବି ଆପଣମାନେ ଉଠିପାରିବେ। ଡ୍ୟାମ୍ର ରାଇଟ୍ ସାଇଡ଼୍ରେ କିଛି ଏମିତି ଭ୍ୟୁ ଆପଣମାନଙ୍କୁ ଦେଖିତେ ମିଳିବ। ଯେମିତିକି ଦେଖିପାରୁଥିବେ ଡ୍ୟାମ୍ରୁ ପାଣି ଝରୁଛୁ ଆଉ ଲେଫ୍ଟ ସାଇଡ଼୍ରେ ବହୁତ ପର୍ଯ୍ୟଟକ ଭିଡ଼ ହେଉଛନ୍ତି। ଭାଇ ବି ଆସିଛନ୍ତି ବୁଲିବା ପାଇଁ।
ଭୁବନେଶ୍ୱର ଆଇଛି ମୁଁ।
ତାଙ୍କର ସବୁ ଗ୍ରୁପ୍ ଉପରେ ଅଛନ୍ତି, ସେମାନେ ଭୁବନେଶ୍ୱରରୁ ଆସୁଛନ୍ତି। ତ ଚାଲନ୍ତୁ ଆମେ ବି ଉପରେ ଦେଖିବା କ'ଣ କ'ଣ ସବୁ ଅଛି। ତ ଭାଇମାନେ କିଛି ଭୁବନେଶ୍ୱରରୁ ଆସିଛନ୍ତି ବୁଲିବା ପାଇଁ, ମାନେ ଏତେ ଫେମସ୍ ବାଲଡିହା ଡ୍ୟାମ୍। ଆର ଉପରୁ କିଛି ଲୁକ୍ଟା ଏମିତି ଦେଖିପାରୁଥିବ। ଭାଇ, କେମିତି ଲାଗୁଛି କୁହ ଜାଗାଟା? ପ୍ରବଳ ଶିଉଳି ଅଛି ତଳେ।
कैसा लगा?
ଏ ପୁରା ଜଲପରା। ପାଣି ବହୁତ ଗଭୀର ଅଛି, କିନ୍ତୁ ବହୁତ ମଜା ଲାଗୁଛି ଜାଗାଟା। 3, 2, 1। ଓ ଏ ଏତେ ବଢିଆ ଜାଗାରେ ଏତେ ବୁଲିଲେଣି, ଗୋପ୍ରୋର ଚାର୍ଜ ସରିବା ପାଇଁ ବସିଲାଣି। ତ ଭାଇ, ସୀତାକୁଣ୍ଡରୁ ସିଧା ପଳେଇଲେ ଆମେ ଲୁଲୁଙ୍ଗ। ଭାଇମାନେ ଦେଖିପାରୁଥିବେ ଆସିଛନ୍ତି ବି ଲୁଲୁଙ୍ଗ ବୁଲିବା ପାଇଁ। ଆଉ ଲେଫ୍ଟ ସାଇଡ୍ କି ରହିଯାଉଛି ସୀତାକୁଣ୍ଡ। Welcome to Similipal. ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ବାଲଡିହା ଡ୍ୟାମ୍ରୁ ସିଧା ପଳେଇ ଆସିଲେ ଲୁଲୁଙ୍ଗ। ତ ଆପଣମାନେ ଯଦି 10ଟା ସୁଦ୍ଧା ଆସି ବାଲଡିହା ଡ୍ୟାମ୍ରେ ପହଞ୍ଚିଯିବେ ଆଉ ଗାଧାଗୁଧି କରି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପୁଣି ବାହାରି ଆସିବେ, ମାନେ ଯେମିତି 11:30 ସୁଦ୍ଧା ଆସି ପୁଣି ପହଞ୍ଚିଯିବେ ଶିମିଳିପାଳ ରିଜର୍ଭେସନ ଭିତରେ ଏଣ୍ଟ୍ରି ମାରିଦେବେ। ଆପଣମାନେ ଲୁଲୁଙ୍ଗ ଭିତରେ ଷ୍ଟେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିପାରୁଥିବେ କେମିତି କଟେଜ ଗୁଡ଼ା ଅଛି। ସାମ୍ନାରେ ଦେଖନ୍ତୁ ଆଇରନ୍, ଏଇଟା ହେଉଛି ଲୁଲୁଙ୍ଗର ଆଇରନ୍ ବ୍ରିଜ୍। କିଛି ମାସ ତଳେ ସେପଟେ ରାସ୍ତାଟା ବର୍ଷା ପାଇଁ ଧସକି ଯାଇଥିଲା, ଏବେ ରାସ୍ତା ବନେଇ ଦେଇଛନ୍ତି। ଏବେ ଆରାମସେ ଆପଣ ଆସି ବୁଲି ପାରିବେ ଲୁଲୁଙ୍ଗ। ବର୍ତ୍ତମାନ ଟାଇମ୍ ଦେଖ 11:30, ଆଉ ପୁରା କରେକ୍ଟ ଟାଇମ୍ରେ ବି ଆମେ ଆସି ପହଞ୍ଚିଯାଇଛେ। ଆଉ ଏଇଟା ପୁରା ବ୍ଲକ୍ ଅଛି, କାହିଁକିନା ଏଇଠି ହାତୀ ମାତି ବହୁତ ଆସନ୍ତି ବି ଭିତରେ, ତାର ଅଫିସ୍ ଗୁଡ଼ା ଅଛି। ତ ଚାଲନ୍ତୁ ଫାଷ୍ଟ ତଳକୁ ଯିବା। ଓଲା ଓଲା ଓଲା। ଗୋଟେ ବ୍ୟୁଟିଫୁଲ୍ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି ଲୁଲୁଙ୍ଗଟା। ଆମେ ଆଗ ଥର ଯାଇଥିଲେ ବହୁତ ଭିତରକୁ, ତ ଏଥର ମୃତ୍ୟୁଞ୍ଜୟକୁ ନେଇକି ଆସିଛେ। ତ ମୃତ୍ୟୁଞ୍ଜୟ, କେଭଳିଆ ଲାଗୁଛି କହ ଜାଗାଟା?
ଇନଡାଇରେକ୍ଟ ଯିବା ପା।
ତ ଭାଇ, ବର୍ତ୍ତମାନ ଆମେ ବାହାରିଲେ ଲୁଲୁଙ୍ଗରୁ। ଆଗରୁ ଗୋଟେ ରାଇଟ୍ ସାଇଡ଼୍ରେ ସିକ୍ରେଟ୍ ପ୍ଲେସ୍ ଅଛି, ତ ସେଇଟା ଚାଲନ୍ତୁ ଫାଷ୍ଟ ଦେଖିବା। ତ ଆପଣ ଯେ ଆସୁଛନ୍ତି ଲୁଲୁଙ୍ଗ, ତ ଆପଣ ଲେଫ୍ଟ ସାଇଡ଼୍ରେ ପଡ଼ିବ, ମାନେ ଆମେ ରିଟର୍ନ କରୁଛେ ଆମ ରାଇଟ୍ ସାଇଡ଼୍ରେ ପଡ଼ିବ। ଏମିତି ଦେଖିବେ ବାଟ ଅଛି, ଫେର ଗୋଟେ ସିକ୍ରେଟ୍ ପ୍ଲେସ୍ ଅଛି। ଏଇଭଳିଆ ଯଦି ଦି ଚାରିଟା ବିଚିକିଟିଆ ସାଙ୍ଗ ମିଳିଯିବେ ନା, ତ ଆରାମସେ ଆପଣ ବ୍ଲଗ୍ କମ୍ପ୍ଲିଟ୍ ହେଇଯିବ। ହର୍ନଟା ମାରୁଛୁ, ଭାବୁଥିବେ ଯଦି ଆପଣ ପଛ ପଛ ବୋଲେରୋ ଆସୁଛନ୍ତି, ହର୍ନ ମାରି ହର୍ନ ମାର। ରହବେ ଡାହାଣ ପଟେ। ଆଉଥରେ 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 ଆଉଥରେ। ଲୁଙ୍ଗି ଗୋଟେ। ଓ
ଏଥର 44,000ର କାମ ମାଗିବ ମଜା
ଏଇ ଥର ଯେ 30,000 ଟଙ୍କାର କାମ କରିଛି ଏଇ ସାଇଲେନ୍ସର ଯୋଗୁରୁ।
22,000ର କାମ ହେଇଛି, ଆଉ ଥରେ 44,000।
ଇଞ୍ଜିନ୍ ସୁଇଚ୍ ହେଇଗଲା ତାର ବାଟର। ତ ଆଗ ଥର ଆସିଥିଲେ ଲୁଲୁଙ୍ଗ, ତ ଆପଣମାନେ ଯେଉଁମାନେ ଦେଖିଛନ୍ତି ତ ସେମାନେ ଠିକ୍ ଜାଣିପାରୁଥିବେ। ଆଉ ସେ ସିକ୍ରେଟ୍ ପ୍ଲେସ୍ଟା ଆମେ ଖୋଜିକି ପାଇଲେନି। ତ ଦେଖନ୍ତୁ, ଆପଣ ଲୁଲୁଙ୍ଗ ଗଲା ବାଟରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଚାଲନ୍ତୁ ଦେଖାଉଛୁ ଜାଗା। ତ ଏ ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଜାଗାଟା ଖୋଜିକି ଆମେ ପାଇଗଲେ। ଦେଖିପାରୁଥିବେ ଏଇଟା ସେଇ ଲୁଲୁଙ୍ଗର ସିକ୍ରେଟ୍ ପ୍ଲେସ୍ଟା ଯେଇଟା ମୁଁ କହୁଥିଲି। ତ ବହୁତ କମ୍ ଦେଖିପାରୁଥିବେ ଏଠି କ୍ରାଉଡ୍, କାହିଁକିନା କେହି ଲୋକ ଜାଣିନାହାନ୍ତି ଏ ଜାଗାରେ। ଆଉ ସେପଟେ କିଛି ଲୋକାଲ ଲୋକ ପାଣିକି ବନ୍ଧଉଛନ୍ତି, ମାଛ ଧରୁଛନ୍ତି।
ଆଉ ଏଠି ପାଣି ବି ଟିକେ ଗଭୀର ଅଛି, ଆରାମସେ ଗାଧେଇ ପାରିବେ। ତ ଭାଇ, ଦେଖିପାରୁଥିବେ, କିଛି ଇଫେକ୍ଟ ବି ପକେଇବା ପାଇଁ ପଡ଼ିବନି, କେମିତି ପ୍ରଜାପତି ଦେଖିପାରୁଥିବେ ଉଡ଼ୁଛନ୍ତି। ଯଦି ଆପଣମାନେ ଲୁଲୁଙ୍ଗ ବୁଲିବା ପାଇଁ ଆସୁଛନ୍ତି, ତ ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇ ଦେଉଛି ଗୋଟେ ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ ଡେରି ନ କରିକି ଯିବା, ଷ୍ଟ୍ରବେରୀ ଚାଷ ଦେଖିବା। ଷ୍ଟ୍ରବେରୀ ଲେଫ୍ଟ ସାଇଡ଼୍ର ବୋର୍ଡ଼ ମରା ହେଇଛି, ତ ଆମେ ଦେଖିସାରିଲେ ଏଠି ଷ୍ଟ୍ରବେରୀ ଚାଷ ହେଇଛି। ଭାଇ, ଆଗରେ ବୋର୍ଡ଼ ମରା ହେଇଛି, ଷ୍ଟ୍ରବେରୀ ଚାଷଟା କେଇଠି ହେଉଛି କି?
ଏଇ ଏରିଆଟା ହେଇଥିଲା।
ଷ୍ଟ୍ରବେରୀ ଚାଷ ଯେତିକି ହେଇଥିଲା ଏବେ ସରିଗଲାଣି। ନଭେମ୍ବରରୁ ଷ୍ଟାର୍ଟ ହୁଏ ଫଳ ଧରି।
ଏଇ ଆପଣଙ୍କ ସେଇ ବେଲାତି ଟାଇପର ଆଉ ବେଲାତି ଯେଭଳିଆ।
ହଁ, ସାଇଡ଼୍ର ସବୁଗୁଡ଼ା ଷ୍ଟ୍ରବେରୀ ଚାଷ ହେଇଛି, କିନ୍ତୁ ଆର ଷ୍ଟ୍ରବେରୀ ଧରିବା ଟାଇମ୍ ହେଉଛି ନଭେମ୍ବରରୁ ଜାନୁଆରୀ ଫେବୃଆରୀ ହେଇଯାଏ। ତ ଆଜି ବର୍ତ୍ତମାନ ଆମେ ଆସିକି ଅଛେ ବାରିପଦା ମାର୍କେଟରେ, ଆଉ ସାମ୍ନାରେ ଦେଖିପାରୁଥିବେ ହୋଟେଲ ଗରମା ଗରମ, ତ ସେଇଠି ଖାଇବା ଆଜି ଆମେ। ବାହାରେ ପ୍ରବଳ ଗରମ। ଆଜି ବର୍ତ୍ତମାନ ଆମେ ଅଛେ ହୋଟେଲ ଗରମା ଗରମରେ, ଆଉ ଏଠି ଦେଖିପାରୁଥିବ ସବୁ ଜାଗାରେ ଅକ୍ଷୟ ମହାନ୍ତିଙ୍କ ଫଟୋ, ତ ସବୁ ଜାଗାରେ ଲେଖା ହେଇଛି ଏଇ ଯେ ବନଲତା ପାହାଡ଼। 120 ଟଙ୍କା ବିରିୟାନୀ, ଆଉ ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଭଲ ବିରିୟାନୀ ଭଲ ଅଛି, 120 ଟଙ୍କା, କିଛି ଖରାପ ନାହିଁ। ତ ଆଜି ପୁଣି ଆମେ 2ଟା ବିରିୟାନୀ ଅର୍ଡ଼ର କଲେ, ଆଉ ଅର୍ଡ଼ର କଲେ ଚିକେନ କଷା। ଚିକେନ କଷା ବିରିୟାନୀଟା ପୁରା ହେଭି ଲାଗୁଛି। ଖାଇଲେ ଟେଷ୍ଟ ଜାଣିପାରିବନି। ତ ଆଜି ଫାଇନାଲି ଆସିକି ମୁଁ ଖନ୍ତାପଡ଼ାରେ ପହଞ୍ଚିଗଲି। ବର୍ତ୍ତମାନ ମାନେ ସ୍ୱର ବାହାରିଯିବେ। ତ ଆମେ ସକାଳୁ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଗଲେ ବୋଲି ରିଟର୍ନ ହେଇଗଲେ, ଆମେ 4ଟା ସୁଦ୍ଧା ଆସିକି ଘରେ ପହଞ୍ଚିଗଲେ।
ସିଟ୍ର ପକାନି, ଖରାପ ହବ, ମନା କର।
I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ବ୍ଲଗ୍।